ଦଶହରା ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ପୋଲିସ ପକ୍ଷରୁ ଯୋଜନାର ଲମ୍ବା ତାଲିକା ଘୋଷଣା କରାଯାଇଥିଲା। ଟ୍ରାଫିକ୍ ନିୟନ୍ତ୍ରଣଠୁ ଆରମ୍ଭ କରି ଜାମ୍ ସ୍ଥିତିକୁ ଏଡ଼ାଇବା ବାବଦରେ ବିଭିନ୍ନ କଥା କୁହାଯାଉଥିଲା। କିନ୍ତୁ ଏହାସବୁ ଫସର ଫାଟିବା ଭଳି ମନେ ହେଉଛି। ମନେ ହେଉଛି ଯେମିତି ସାରା ସହର ରାସ୍ତା ଉପରକୁ ବାହାରି ଆସିଛି। ଦିନରେ ଖୁବ୍ ଭିଡ଼, ସନ୍ଧ୍ୟା ପରେ ଅନେକ ସ୍ଥାନରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ଜଣାପଡ଼ୁଛି। ବିଶେଷ କରି ବଡ଼ ବଡ଼ ପୂଜା ପେଣ୍ଡାଲ ଓ ମଲ୍ ଥିବା ରାସ୍ତାରେ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳୁଛି। ସହରର ବିଭିନ୍ନ ସ୍ଥାନରେ ଆମ୍ବୁଲାନ୍ସ ଗୁଡ଼ିକ ଘଣ୍ଟା ଘଣ୍ଟା ଯାଏଁ ଅଟକିବା ଆଜି ସାଧାରଣ କଥା ହୋଇଯାଇଛି। ଜରୁରୀକାଳୀନ ଗାଡ଼ି ପାଇଁ ବାଟ କରିବା ଲାଗି ପୋଲିସକୁ ନାକେଦମ ହେବାକୁ ପଡ଼ୁଛି। ପୂଜା ପୂର୍ବରୁ ଘନ ଘନ ବୈଠକ କରି ଟ୍ରାଫିକ୍ ବ୍ୟବସ୍ଥାକୁ ସୁପରିଚାଳନା କରିବା ନେଇ ଯେତିକି ନିୟମ କାନୁନ କରାଯାଇଥିଲା, ଲାଗୁଥିଲା ଏଥର ଜାମ୍ କମ୍ ହେବ। ପୋଲିସକୁ ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଥିଲା। କିନ୍ତୁ ସବୁ କିଛି ଓଲଟା। ଏଥର ପାର୍ବଣ ସମୟରେ ଟ୍ରାଫିକ୍ ବ୍ୟବସ୍ଥା ସମ୍ଭାଳିବାରେ କମିଶନରେଟ୍ ପୋଲିସ ବିଫଳ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅବଶ୍ୟ ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ଏଥର ଗାଡ଼ିର ସଂଖ୍ୟା ନିଶ୍ଚୟ ବଢ଼ିଥିବା ଦେଖାଯାଉଛି। କିନ୍ତୁ ନିୟନ୍ତ୍ରଣ ପାଇଁ କରାଯାଇଥିବା ଯୋଜନା ଓ ଲୋକବଳ ମଧ୍ୟ ବଢ଼ିଛି। ତେଣୁ ଏ ମାମଲାରେ ପ୍ରଶାସନ ଓ ପୋଲିସର ଆୟୋଜନରେ କେଉଁଠି ଭୁଲ ରହିଲା, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।